ଶାସ୍ତ୍ରରେ କୁହାଯାଇଛି ତୃତୀୟ ପ୍ରମାଣ ଯେଉଁଟାକି ଶବ୍ଦ ପ୍ରମାଣ, ସେଇଟା ସବୁଠାରୁ ବେଷ୍ଟ, ସେଇଟା ସବୁଠାରୁ ରାଇଟ୍। ଶବ୍ଦ ପ୍ରମାଣ ମାନେ କ'ଣ? ଆପଣ ସ୍କୁଲକୁ ଗଲେ, ଟିଚର ଆପଣଙ୍କୁ ପାଠ ପଢ଼ାଉଛି, ଟିଚର ଆପଣଙ୍କୁ କହିଲା କି ପିଲେ, ଆମେରିକା ବୋଲି ଗୋଟେ ଦେଶ ଅଛି, ଏଇଟା ତାର ମ୍ୟାପ୍ ଦେଖ, ଏଇଟା ନର୍ଥ ଆମେରିକା, ଏଇଟା ସାଉଥ ଆମେରିକା। ଆପଣ ସେ ବହିରୁ ପଢ଼ିଲେ, ତାକୁ ବିଶ୍ୱାସ କରିଲେ, ଜାଣିଲେ। ଆପଣ ଆମେରିକା ଯାଇନାହାନ୍ତି, କିନ୍ତୁ ଗୋଟେ ପରମ୍ପରାଗତ, ଗୋଟେ ବୋନାଫାଇଡ଼, ଗୋଟେ ପ୍ରାମାଣିକ ଶିକ୍ଷକଙ୍କ ଦ୍ୱାରା ଯେତେବେଳେ ଆମେ ଶୁଣୁଛେ, ସେ ଜ୍ଞାନଟା ପ୍ରାପ୍ତ କରୁଛେ, ସେଇଟା ପ୍ରାମାଣିକ ଜ୍ଞାନ, ସେଇଠି କିଛି ବି ତ୍ରୁଟି ନାହିଁ। ଶବ୍ଦରେ ସେ ପ୍ରମାଣରେ ଜ୍ଞାନଟା ଆସିଛି। ଆଉ ସେହିପରି ଭାବରେ ଜ୍ଞାନଟାକୁ ଆମେ କାହାଠାରୁ ପାଉଛେ ଦେଖିବା ଉଚିତ କି ସେ ବ୍ୟକ୍ତିଟା ସତରେ ପ୍ରାମାଣିକ କି ନୁହେଁ, ନହେଲେ ଆପଣ ସେ ଜ୍ଞାନର କିଛି ଲାଭ ପାଇବେନି।